ସରକାର ଲୋକଙ୍କୁ କରୋନା ରୋଗରୁ ସୁରକ୍ଷା ପାଇଁ ମାସ୍କ ପରିଧାନ, ସାମାଜିକ ଦୂରତାକୁ ରକ୍ଷା ପାଇଁ ନିୟମ କରିଥିଲେ। ହେଲେ ଲୋକ ଏହାକୁ ମାନୁନାହାନ୍ତି। କିପରି ଘରୋଇ କ୍ଲିନିକରେ ଶହ ଶହ ଲୋକେ ଜମା ହେଉଥିବା ଦେଖିବାକୁ ମିଳିଛି। ତେବେ ଡାକ୍ତର ମଧ୍ୟ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖରିଆର ସହରରେ। ଖରିଆର ଥାନାଠାରୁ ମାତ୍ର 600 ମିଟର ଦୂରତ୍ୱରେ ଜଣେ ବ୍ୟକ୍ତିଙ୍କ ଘରେ କଳାହାଣ୍ଡିରୁ ଏକ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଆସି ଖରିଆରଠାରେ ରୋଗୀ ଦେଖୁଛନ୍ତି। ଶହ ଶହ ଶିଶୁକୁ ଧରି ମାଆମାନେ ଗୋଟିଏ ପାଖରେ ଛିଡ଼ା ହେଉଛନ୍ତି, ସାମାଜିକ ଦୂରତ୍ୱକୁ ପାଳନ କରୁନାହାନ୍ତି। କରୋନାର ଦ୍ୱିତୀୟ ଲହରରେ ଯୁବବର୍ଗ ବିପଦରେ ପଡ଼ିଥିବା ବେଳେ ତୃତୀୟ ଲହର ଶିଶୁମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ସରକାର କହୁଥିବା ବେଳେ ଶିଶୁ ରୋଗ ବିଶେଷଜ୍ଞ ଶହ ଶହ ଶିଶୁ ଓ ମା ଗୋଟିଏ ପାଖରେ ଛିଡ଼ା ହେବା କେତେଦୂର ଠିକ୍? ଖରିଆର ପ୍ରଶାସନ ଏ ବିଷୟରେ ଜାଣିଥିଲେ ମଧ୍ୟ ନୀରବ କ'ଣ ପାଇଁ? ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।